ମୁଁ ବ୍ୟକ୍ତିଗତ ଭାବରେ ଡକ୍ଟର ମନମୋହନ ସିଂଙ୍କୁ ପ୍ରଥମେ ପ୍ଲାନିଂ କମିଶନ ମେମ୍ବର ଥିଲାବେଳେ ବା ଆଡ଼ଭାଇଜର ଥିଲାବେଳେ ମିଳିବାର ସୁଯୋଗ ମଧ୍ୟ ମିଳିଥିଲା। ପ୍ରତିବର୍ଷ ଯେଉଁ ବଜେଟ୍ ଡିସ୍କସନ୍ ହୁଏ, ସେ ଡିସ୍କସନ୍ରେ ମନମୋହନ ସିଂ ପ୍ରାୟ ଆସନ୍ତି, ମୁଁ ପ୍ରାୟ ଯାଇଛି। ପରବର୍ତ୍ତୀ ସମୟରେ ଅର୍ଥମନ୍ତ୍ରୀ ଥିଲାବେଳେ ମଧ୍ୟ ସେ ସୁଯୋଗ ମୋତେ ମିଳିଥିଲା, ମୁଁ ମନ୍ତ୍ରୀ ଥାଏ। ପରବର୍ତ୍ତୀ ସମୟରେ ପୁଣି ପ୍ରଧାନମନ୍ତ୍ରୀ ବି ହେଇଗଲେ, ପ୍ରଧାନମନ୍ତ୍ରୀରୁ ବି ଚାଲି ବି ଗଲେ। ସବୁ ସମୟରେ ମୋତେ କେମିତି ସୁଯୋଗ ମିଳିଛି ତାଙ୍କୁ ଦେଖା କରିବା ପାଇଁ, ଏବଂ ବଡ଼ ଉପାଦେୟ ବିଷୟରେ ସେ ଆଲୋଚନା କରନ୍ତି, ଖୁବ୍ କମ୍ କଥା କହନ୍ତି, ମିଷ୍ଟଭାଷୀ। ରାଗ କିଛି ମନୁଷ୍ୟର ଗୋଟେ ରୋଗ, ସେ କଥା ସମ୍ପୂର୍ଣ୍ଣ ଭାବେ ସଚେତ ଥିଲେ। ବଡ଼ ହୃଦୟପୂର୍ଣ୍ଣ ଭାଷାରେ ସେ କଥାବାର୍ତ୍ତା କରନ୍ତି ଏବଂ ଉପଦେଶ ବି ଦିଅନ୍ତି କ'ଣ ହେବା ଉଚିତ, କ'ଣ ନ ହେବା ଉଚିତ। ଆଜି ଭାରତବର୍ଷରେ ଯେତେ ଦେଖୁଛନ୍ତି ଆପଣ ଯୋଜନାମାନ ହେଇଛି ବିଭିନ୍ନ, କିପରି ଗରିବ ଲୋକଙ୍କର ଅର୍ଥନୈତିକ ବିକାଶ ହେବ, କିପରି ମଧ୍ୟବିତ୍ତ ଶ୍ରେଣୀଙ୍କ ବିକାଶ ହେବ, କିପରି ଚାଷୀମାନଙ୍କର ବିକାଶ, ସବୁ ଶ୍ରେଣୀର ଲୋକଙ୍କର ତାଙ୍କର ଭିଜନ ଥିଲା ସବୁ ଶ୍ରେଣୀ ଲୋକ total change of Indian economy and Indian lifestyle. ଏହା ଥିଲା ମନମୋହନ ସିଂଙ୍କର ସ୍ୱପ୍ନ ଏବଂ ତାକୁ ସେ କାର୍ଯ୍ୟକାରୀ କରିଥିଲେ। ଅନଏମ୍ପ୍ଲୟମେଣ୍ଟ ଯେଉଁ ପଇସା ହେଲା, ମହାତ୍ମା ଗାନ୍ଧୀ କର୍ମ ଯୋଜନା, ଯେଉଁଟାକି ସମ୍ବିଧାନରେ ସ୍ଥାନ ପାଇଲା, ଏମିତି କେଉଁ ଦେଶରେ ଅଛି? ତେଣୁ ଯେଉଁ ଯୋଜନା କଥା ଆଜି ଚିନ୍ତା କରିବେ, ସେ ଅନପ୍ରଡକ୍ଟିଭ ୱେରେ କୌଣସି କାର୍ଯ୍ୟ କରିବା ପାଇଁ ଚାହୁଁନଥିଲେ କି ସେମିତି ଯୋଜନା ତାଙ୍କର ନଥିଲା।
ସାର୍, ଲାଷ୍ଟ ଟାଇମ୍ କେବେ ଦେଖ
ଆଜିକାଲି ଯେମିତି ସବୁ ରାଜନୈତିକ ଦଳ ଭିତରେ ଗୋଟେ ହେଇଗଲାଣି ରୋଗ ଯେ ପଇସା ଦେଇ ଅର୍ଥ ଦେଇ ଆମେ ଶାସନରେ ବସିବା, ସେଟା ମନମୋହନ ସିଂଙ୍କର ସ୍ୱପ୍ନ ଥିଲା। ସିଏ କେବେ ଏ କଥା ଭାବିନଥିଲେ କି ଚିନ୍ତା କରିନଥିଲେ କି ସେ ଅନୁସାରେ କାର୍ଯ୍ୟ କରୁନଥିଲେ। ସେ ଭାରତ ଗୋଟେ ରତ୍ନ ହରେଇଲା ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା ଏହିପରି ବ୍ୟକ୍ତିତ୍ୱକୁ ଭାରତବର୍ଷ ଜନ୍ମ ଦିଅନ୍ତୁ ଏବଂ ଭାରତବର୍ଷ ବିକାଶ ପାଇଁ ସେ ସହଯୋଗ କରନ୍ତୁ।
ସାର୍, ଲାଷ୍ଟ ଟାଇମ୍ କେବେ ଦେଖା ହେଇଥିଲେ ଆପଣ? କଣ କଥା ହେଇଥିଲେ?
ଲାଷ୍ଟ ଟାଇମ୍ ବୋଧେ ମୁଁ 18 ମସିହାରେ ଭେଟ, 17ରେ ଭେଟିଥିଲି, 18ରେ ଭେଟିଥିଲି, ତା ପୂର୍ବରୁ ପ୍ରଧାନମନ୍ତ୍ରୀ ଥିଲା।
କୋଉ ବିଷୟରେ ସାର୍ ଆଲୋଚନା ହେଇଥିଲା ଲାଷ୍ଟ ଟାଇମ୍?
ଆଲୋଚନା ଏ ଅର୍ଥନୀତି ବିଷୟରେ, ଓଡ଼ିଶା ବିଷୟରେ, ଦେଶ ବିଷୟରେ, ଆଉ କ'ଣ ଆଲୋଚନା କରିବେ?
କଣ କୁହନ୍ତି ଓଡ଼ିଶା ବିଷୟରେ?
ଓଡ଼ିଶାରେ ତାଙ୍କର ଧାରଣା ଥିଲା Odisha one day will be most progressive state of the country. ଆମର ଓଡ଼ିଶାରେ ଯାହା ୱେଲ୍ଥ ଅଛି, ଯାହା ମ୍ୟାନ୍ ପାୱାର ଅଛି, ଯାହା କିଛି ରିସୋର୍ସେସ୍ ଅଛି, ତାର ପ୍ରପର ୟୁଟିଲାଇଜେସନ୍ ହେଲେ Odisha will be the number one state in the country. That was his feeling and you people should work for this.
ଆଜି ଭାରତବର୍ଷରେ ଜଣେ ବିଶିଷ୍ଟ ଅର୍ଥଶାସ୍ତ୍ରୀ, ଅର୍ଥନୀତିଜ୍ଞଙ୍କୁ ହରାଇ ବସିଲା, ଯାହାଙ୍କୁ ବିଶ୍ୱର ବଡ଼ ବଡ଼ ଅର୍ଥଶାସ୍ତ୍ରୀମାନେ ସମ୍ମାନ କରନ୍ତି। ଅମର୍ତ୍ୟ ସେନ, ଯେଉଁମାନେ ନୋବେଲ ଲରେଟ୍ ଯେଉଁମାନେ ପାଇଥିଲେ, ନୋବେଲ ପ୍ରାଇଜ୍ ପାଇଥିଲେ ଅର୍ଥଶାସ୍ତ୍ରରେ, ସେମାନେ ସମସ୍ତେ ସମ୍ମାନ କରନ୍ତି ମନମୋହନ ସିଂଙ୍କୁ। କାରଣ ତାଙ୍କ ବିଚାର, ତାଙ୍କର ସୋଚ, ତାଙ୍କର ଯେଉଁ କାର୍ଯ୍ୟକାରିତା କରିବା, ଅର୍ଥନୀତିକୁ କାର୍ଯ୍ୟରେ ପରିଣତ କରିବା ଏବଂ ଏକ ଦୃଢ଼ ଭାବରେ ସେ କରୁଥିଲେ।
ନିଶ୍ଚିତ ଭାବେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ନିଧନ ପରେ ଆଜି ପୁରା ଦେଶ ସ୍ତବ୍ଧ ହୋଇସାରିଛି, କାରଣ ଜଣେ ମହାନ ବଡ଼ ନେତାଙ୍କୁ ଆଜି ଦେଶ ହରେଇଛି।
ଏବଂ ଭାରତବର୍ଷ ଯେତେବେଳେ ଖୁବ୍ ଖରାପ ସ୍ଥିତିରେ ଥିଲା, 1991 90, 91 ମସିହାରେ ସେ ଅର୍ଥମନ୍ତ୍ରୀ ଭାବରେ ଆସିଲା ପରେ ଭାରତବର୍ଷରେ ଉଦାରବାଦୀ ଅର୍ଥନୀତି ଅନେକ ସମାଲୋଚନା ସତ୍ତ୍ୱେ ସେ ସାମ୍ନାକୁ ଆଣିଲେ, ଯାହାଫଳରେ ଆଜି ଭାରତବର୍ଷ ଆଜି ଏକ ଉଚ୍ଚକୋଟୀର ଅର୍ଥନୀତିରେ ପହଞ୍ଚି ପାରିଛି।
92 ବର୍ଷ ବୟସରେ ମନମୋହନ ସିଂଙ୍କ ଦେହାନ୍ତ ହୋଇସାରିଛି। 33 ବର୍ଷ ଲମ୍ବା ପଲିଟିକାଲ କ୍ୟାରିୟରରେ ସେ ଦୁଇଥର ପ୍ରଧାନମନ୍ତ୍ରୀ ହେଇଛନ୍ତି। ସେ ସମୟରେ ଦେଶ ପାଇଁ ଅନେକ କାମ କରିଛନ୍ତି, ବିଶେଷ କରି ଅର୍ଥନୀତି କ୍ଷେତ୍ରରେ ଗୋଟେ ବଡ଼ ରିଫର୍ମେସନ ସେ ଆଣିଥିଲେ। ଆଉ ଆଜି କଂଗ୍ରେସ ଭବନରେ ମଧ୍ୟ ମନମୋହନ ସିଂଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି।
ଦ୍ୱିତୀୟତଃ, ଯେତେବେଳେ 2007-8 ମସିହାରେ ସାରା ବିଶ୍ୱରେ ଅର୍ଥନୀତିର ଗୋଟେ ବିଡ଼ମ୍ବନା ଦେଖାଦେଇଥିଲା, ବିପର୍ଯ୍ୟୟ ଦେଖାଦେଇଥିଲା, ସେତେବେଳେ ମନମୋହନ ସିଂ ଭାରତବର୍ଷକୁ ଏଥିରୁ ମୁକାଳିକି ରଖିଦେଇଥିଲେ।
ନେତାମାନେ ସେମାନଙ୍କର ଅନୁଭୂତି ବଖାଣୁଛନ୍ତି। ସେମାନେ ଯେତେବେଳେ ଦିଲ୍ଲୀ ଦରବାରରେ ରାଜନୀତି କରୁଥିଲେ, ସେତେବେଳେ ମନମୋହନ ସିଂ କୋଉଭଳିଆ ଥିଲେ, ତାଙ୍କ ସହିତ ସେ କ'ଣ ଆଲୋଚନା କରୁଥିଲେ।
ଭାରତବର୍ଷର ଏହି ସମସ୍ତ ଅର୍ଥନୈତିକ ଦୁର୍ଗତି ସମୟରେ ମନମୋହନ ସିଂଙ୍କର ବିକାଶ, ବିଚାର ତାକୁ ବଞ୍ଚେଇ ରଖିଥିଲା ଏବଂ ଅନେକ ଜନମଙ୍ଗଳକାରୀ ଆଇନ ତାଙ୍କ ସମୟରେ ହେଇଥିଲା।
ମନମୋହନ ସିଂ ବହୁତ ପଲିଟିକ୍ସ ଠାରୁ ବହୁତ ଦୂରରେ ଥିଲେ। ସେ ଦେଶର ବିକାଶ, ଅର୍ଥନୀତିର ବିକାଶ କଥା ସବୁବେଳେ ଚିନ୍ତା କରୁଥିଲେ। ବିଭିନ୍ନ ନରସିଂହ ସରକାରଙ୍କ କଥା କୁହନ୍ତୁ, ଅର୍ଥମନ୍ତ୍ରୀ ଥିବା ସମୟରେ ମନମୋହନ ସିଂ ଦେଶ ପାଇଁ ଅନେକ କାମ କରିଛନ୍ତି। ତା ସହ ନିଜେ ଦୁଇଥର ପ୍ରଧାନମନ୍ତ୍ରୀ ହେବା ସମୟରେ ମଧ୍ୟ Manmohan ସିଂଙ୍କ ଦେଶ ପ୍ରତି ଥିବା ଅବଦାନ ବହୁତ ବଡ଼ ଥିଲା।
ଆମେ ଯଦି ମନେ ରଖିବା, Right to Information Act, Food Security Act, Mahatma Gandhi NREGA Act, ଏ ସବୁଗୁଡ଼ିକ ମନମୋହନ ସିଂଙ୍କ ସମୟରେ ହେଇଥିଲା।
ଆଉ Manmohan Singh ସବୁବେଳେ କହୁଥିଲେ ଯେ ଇତିହାସ ତାଙ୍କ ପ୍ରତି ସବୁବେଳେ ଉଦାର ରହିବ, ଗଣମାଧ୍ୟମ ରହୁ କି ନ ରହୁ। ଆଉ ଆଜି ସତ ହେଇଛି, ମନମୋହନ ସିଂଙ୍କ ନିଧନ ପରେ ସାରା ଦେଶ ତାଙ୍କୁ ଆଜି ଝୁରୁଛି।
ମନମୋହନ ସିଂଙ୍କର ଆଉ ଗୋଟିଏ ବଡ଼ ଗୁଣ ହେଲା, ସେ ବିରୋଧୀ ଦଳର ଯଦି ଭଲ କାମ ଦେଖୁଥିଲେ ତାକୁ ସମ୍ମାନ ଦେଉଥିଲେ ଏବଂ କାର୍ଯ୍ୟକାରୀ ଆଜି ଦିନରେ ଆମେ ତ ସ୍କିମ୍ ବଦଳେଇ ଦେଉଛେ।
ପୂର୍ବତନ ପିସିସି ସଭାପତି କଂଗ୍ରେସ ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ ଆମ ସହ ଅଛନ୍ତି। କଂଗ୍ରେସ ଭବନରେ ମନମୋହନ ସିଂଙ୍କୁ
ଯଦି ଇନ୍ଦିରା ଆବାସ ଯୋଜନା ଅଛି, ତାକୁ ବଦଳେଇ ଦେଇକରି ତା ନାଁ କେମିତି ଲୋପ ପାଇବ, ସେଥିପାଇଁ ଗୋଟେ ଆବାସ ଯୋଜନା ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବୋଲି କହୁଛେ। କିନ୍ତୁ ମନମୋହନ ସିଂ ଯେତେବେଳେ ଅଟଳ ବିହାରୀ ବାଜପେୟୀ ଗାଁ ଗହଳିରେ ରାସ୍ତାଘାଟ କରିବା ପାଇଁକି ମହାତ୍ମା ଇଏ କାମ ପ୍ରାଇମ୍ ମିନିଷ୍ଟର ସଡ଼କ ଯୋଜନା କରିଥିଲେ, ସେକୁ ଆହୁରି ଅଧିକ କେମିତି କ୍ଷିପ୍ର ଗତିରେ ହେଇପାରିବ, ସାରା ଓଡ଼ିଶା ସାରା ଭାରତବର୍ଷରେ ବିଛାଡ଼ି ହେଇପାରିବ, ତାଙ୍କରି ଯେଉଁ 10 ବର୍ଷ ଶାସନରେ ବହୁ ପରିମାଣରେ ଅର୍ଥ ବିନିଯୋଗ କରିଥିଲେ। ଏସବୁ ହେଉଛି ତାଙ୍କର କାର୍ଯ୍ୟକ୍ରମ। ନା, ମୋ ଜମା ଆଦୌ ଦେଖା ତାଙ୍କ ସାଙ୍ଗେ ହେଇନାହିଁ, କିନ୍ତୁ ମୁଁ ତାଙ୍କର ଅର୍ଥନୀତିର ଏକ, କାରଣ ତାଙ୍କ ଅର୍ଥନୀତିରେ ସବୁଠାରୁ ବଡ଼ ଗୁଣ ହେଲା ଉଦାରବାଦୀ ଅର୍ଥନୀତି କଲେ ମଧ୍ୟ ଭାରତର ସମ୍ପତ୍ତିକୁ ବିକ୍ରି କରିବାର କୌଣସି ପ୍ରୟାସ ତା ଭିତରେ ନଥିଲା, ବରଂ ଭାରତକୁ ସମ୍ପତ୍ତି ଆଣିବାର ପ୍ରୟାସ ଥିଲା। ତେଣୁ ମୁଁ ସେ ପ୍ରକାର ଏକ ଅର୍ଥନୀତିରେ ବିଶ୍ୱାସ କରେ ଏବଂ ମୁଁ ତାଙ୍କର ଦୂରରେ ଏକଲବ୍ୟ ହେଲେ ମଧ୍ୟ ମୋତେ କୁହାଯାଇପାରିବ।